Hello and welcome to Viruses Unfurled. ଏହି ଭିଡ଼ିଓରେ ନୋବେଲ ପ୍ରାଇଜ୍ ଏବଂ 2020ର ନୋବେଲ ପ୍ରାଇଜ୍ ୱିନର ବିଷୟରେ କ୍ଲିଅର ଡିସ୍କସନ୍ କରିବା। ନୋବେଲ ପ୍ରାଇଜ୍ ଗୋଟିଏ ଇଣ୍ଟରନ୍ୟାସନାଲ ଲାର୍ଜେଷ୍ଟ ପ୍ରାଇଜ୍। ନୋବେଲ ପ୍ରାଇଜ୍କୁ ସ୍ୱିଡେନର ଆଲଫ୍ରେଡ୍ ନୋବେଲ 1895ରେ ଇଷ୍ଟାବ୍ଲିଶ କରିଥିଲେ। Nobel Prize chemistry, literature, peace, physics ଏବଂ ଫିଜିଓଲୋଜି ଅର୍ ମେଡିସିନରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ଦିଆଯାଏ। ନୋବେଲ ପ୍ରାଇଜ୍ ପ୍ରଥମେ 1901ରେ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା। 1968 ମସିହାଠାରୁ ସ୍ୱିଡେନ ସେଣ୍ଟ୍ରାଲ ବ୍ୟାଙ୍କ ଦ୍ୱାରା ଇକୋନୋମିକ୍ ସାଇନ୍ସ ନୋବେଲ ପ୍ରାଇଜ୍ ଦିଆଯାଉଛି for memory of Alfred Nobel. ନରୱେରେ କେବଳ ପିସ୍ ପ୍ରାଇଜ୍ ଦିଆଯାଏ। ସ୍ୱିଡେନରେ ପିସ୍ ପ୍ରାଇଜ୍କୁ ଛାଡ଼ିଦେଲେ ବାକି ସମସ୍ତ ପ୍ରାଇଜ୍ ଦିଆଯାଏ। 2020 Nobel Prize award: Nobel Prize for Peace. Nobel Peace Prize award World Food Programme ବା WFP କୁ ଦିଆଯାଇଛି। କନଫ୍ଲିକ୍ଟ ଆଫେକ୍ଟେଡ୍ ଏରିଆ କିମ୍ବା ଅନ୍ୟ ୱିପେନ୍ ୱାର୍ ଏରିଆରେ ହଙ୍ଗର ଫ୍ରି କରିବାକୁ ଚେଷ୍ଟା ଯୋଗୁଁ ଏହି ଏୱାର୍ଡ ମିଳିଛି। ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ଗୋଟିଏ ୟୁନାଇଟେଡ୍ ନେସନର ବ୍ରାଞ୍ଚ। ଏହା ୱାର୍ଲଡର ଲାର୍ଜେଷ୍ଟ ହ୍ୟୁମାନିଟାରୀ ଅର୍ଗାନାଇଜେସନ, ଯାହା ହଙ୍ଗର ଏବଂ ଫୁଡ୍ ସିକ୍ୟୁରିଟି ଉପରେ ଫୋକସ୍ କରେ। ଏହାକୁ 1961ରେ ଇଷ୍ଟାବ୍ଲିଶ କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରୋମରେ ଅଛି। Nobel Prize in Literature: American poet Louise ଗ୍ଲକକୁ literature Nobel prize ଦିଆଯାଇଛି। ସେ ଅନମିଷ୍ଟେକେବୁଲ ପୋଏଟିକ୍ ଭଏସରେ କୌଣସି ଇଣ୍ଡିଭିଜୁଆଲର ଏକ୍ଜିଷ୍ଟେନ୍ସକୁ ସୁନ୍ଦର ଭାବରେ ୟୁନିଭର୍ସାଲ ବ୍ୟାଖ୍ୟା କରିଥିବା ଯୋଗୁଁ ତାଙ୍କୁ ଏହି ପ୍ରାଇଜ୍ ମିଳିଛି। ସେ fourth woman Nobel Prize winner in literature. ସେ ୟେଲ୍ ୟୁନିଭର୍ସିଟିର ପ୍ରଫେସର ଏବଂ ସେ 1968ରେ ଫାଷ୍ଟ ବର୍ନ ପୋଏଟ୍ ଦ୍ୱାରା ତାଙ୍କର ଡେବ୍ୟୁ କରିଥିଲେ। ନୋବେଲ ପ୍ରାଇଜ୍ ଇନ୍ କେମିଷ୍ଟ୍ରି: ଫ୍ରାନ୍ସର ଇମାନୁଏଲ କାର୍ପେଣ୍ଟିୟର ଏବଂ ୟୁଏସ୍ର ଜେନିଫର ଡାଉଡନା ହେଉଛନ୍ତି କେମିଷ୍ଟ୍ରିର Nobel Prize winner. Gene editing technique ବା CRISPR-Cas9 ବ୍ୟବହାର କରି DNA କାଟିବା ପଦ୍ଧତି ଆବିଷ୍କାର କରିଥିବା ଯୋଗୁଁ ଏହି ପ୍ରାଇଜ୍ ମିଳିଛି। ଏହି ଟେକ୍ନିକ୍ ବ୍ୟବହାର କରି ଏନିମଲ୍ସ, ପ୍ଲାଣ୍ଟସ୍ ଏବଂ ମାଇକ୍ରୋ ଅର୍ଗାନିଜିମର DNA change କରାଯାଉଛି। CRISPR-Cas9 tool use କରି କ୍ରପ୍ ରେଜିଲିଏନ୍ସ, କ୍ୟାନ୍ସର ଟ୍ରିଟମେଣ୍ଟ ଏବଂ ହ୍ୟୁମାନ୍ ଜିନ୍ ଏଡିଟ୍ କରାଯାଉଛି। Nobel Prize in Physics: Roger Penrose, Reinhard Genzel ଏବଂ ଆଣ୍ଡ୍ରିଆ ଗେଜ୍କୁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ଦିଆଯାଇଛି। ବ୍ଲାକ୍ ହୋଲ୍ର ଡିସ୍କଭରି ପାଇଁ ସେମାନଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଇଛି। ଦୁଇ ଭାଗରୁ ଗୋଟିଏ ଭାଗ ଏୱାର୍ଡ ରୋଜର ପେନରୋଜକୁ ଦିଆଯାଇଛି for discovery of black hole ଏବଂ prediction of general theory of relativity. ଅନ୍ୟ ଏକ ଭାଗ ଜଏଣ୍ଟଲି ରେନହାର୍ଡ ଗେଞ୍ଜେଲ ଏବଂ ଆଣ୍ଡ୍ରିଆ ଘେଜ୍କୁ ଦିଆଯାଇଛି for discovery of object at the center of our galaxy. Nobel Prize in Medicine or Physiology: ଆମେରିକାର ହାର୍ଭେ ଜେ ଅଲ୍ଟର, ଆମେରିକାର ଚାର୍ଲସ ଏମ୍ ରାଇସ୍ ଏବଂ ବ୍ରିଟିଶ ସାଇଣ୍ଟିଷ୍ଟ ମାଇକେଲ ହପଟନକୁ ମେଡିସିନ ବା ଫିଜିଓଲୋଜିରେ ନୋବେଲ ପ୍ରାଇଜ୍ ମିଳିଛି। ସେମାନେ ହେପାଟାଇଟିସ୍ ସି ଭାଇରସର ଡିସ୍କଭରି କରିଥିବା ଯୋଗୁଁ ଏହି ପ୍ରାଇଜ୍ ମିଳିଛି। କୌଣସି ଭ୍ୟାକ୍ସିନ୍ ଡିସ୍କଭରି କରିବା ପୂର୍ବରୁ ଭାଇରସକୁ ଡିସ୍କଭରି କରିବା ନିହାତି ଆବଶ୍ୟକ। ସେମାନେ କେବଳ ଭାଇରସର ଡିସ୍କଭରି କରିଛନ୍ତି। ଭାଇରସକୁ ଆଇଡେଣ୍ଟିଫାଏ ନ କରି ଭ୍ୟାକ୍ସିନ୍ ଡିସ୍କଭରି କରାଯାଇପାରିବ ନାହିଁ। Nobel Prize in Economic Science: ଆମେରିକାର ପଲ୍ ଆର୍ ମାଇଲଗ୍ରମ୍ ଏବଂ ଆମେରିକାର ରବର୍ଟ ବି ୱିଲସନଙ୍କୁ ଇକୋନୋମିରେ ନୋବେଲ ପ୍ରାଇଜ୍ ମିଳିଛି। ସେମାନେ ଅକ୍ସନ୍ ଥିଓରିକୁ ଇମ୍ପ୍ରୁଭମେଣ୍ଟ କରିଥିବା ଯୋଗୁଁ ଏବଂ ନ୍ୟୁ ଅକ୍ସନ୍ ଫର୍ମାଟ୍ ଇନଭେନ୍ସନ୍ କରିଥିବା ଯୋଗୁଁ ଏହି ପ୍ରାଇଜ୍ ମିଳିଛି। ନୋବେଲ ପ୍ରାଇଜ୍ 10th December 2020ରେ distribution କରାଯିବ। For more update, subscribe to our channel. Do share, like and comment. Thank you.